ମିଶନ ଶକ୍ତି 2001 ମାର୍ଚ୍ଚ 8ରେ ଚାରା ଲାଗିଥିଲା, ଏବେ ବିରାଟ ଗଛରେ ପରିଣତ ହୋଇଛି। 80 ଲକ୍ଷ ମହିଳାଙ୍କ ପାଇଁ ଆଶାର ବୃକ୍ଷ ପାଲଟିଛି। ରାଜ୍ୟସ୍ତରୀୟ ବିଶ୍ୱ ମହିଳା ଦିବସରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିରାଟ ଗଛର ପ୍ରତିଟି ପତ୍ରରେ ରହିଛି ଗୋଟିଏ ଗୋଟିଏ ସଫଳ କାହାଣୀ। ସେ କାହାଣୀ ହେଉଛି ମିଶନ ଶକ୍ତି। ଏହା ଖୁବ୍ ଶୀଘ୍ର 1 କୋଟି ମହିଳାଙ୍କ ବିରାଟ ଆନ୍ଦୋଳନରେ ପରିଣତ ହେବ ବୋଲି ମୁଖ୍ୟମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ମିଶନ ଶକ୍ତି ଗାଁ ଅର୍ଥନୀତିକୁ ଚଳଚଞ୍ଚଳ କରିପାରିଛି। ଦେଶରେ ନୁହେଁ, ସାରା ବିଶ୍ୱରେ ସବୁଠାରୁ ବଡ଼ ଆନ୍ଦୋଳନରେ ପରିଣତ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ରଖିଛନ୍ତି। କହିଥିଲେ, ଯେଉଁ ଦେଶର ମାଆମାନେ ଯେତେ ଆଗୁଆ, ସେ ଦେଶ ସେତେ ଉନ୍ନତ। ସରକାର ନିଷ୍ଠାର ସହ ମିଶନ ଶକ୍ତି ସଦସ୍ୟଙ୍କ ପାଇଁ କାମ କରୁଛନ୍ତି। ସେମାନଙ୍କ ପାଇଁ 5000 କୋଟି ଟଙ୍କାର କାମ ଘୋଷଣା କରାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ବିଜୁ ମହିଳା ଜନତା ଦଳ ପକ୍ଷରୁ ଆୟୋଜିତ ବିଶ୍ୱ ମହିଳା ଦିବସରେ ମୁଖ୍ୟମନ୍ତ୍ରୀ କହିଥିଲେ, ମହିଳାମାନେ ଜନ୍ମରୁ ଲିଡର। ଘରର ଦାୟିତ୍ୱ ଯିଏ ଠିକ୍ ଭାବେ ନେଇପାରୁଛି, ଦେଶ ଓ ସମାଜର ଦାୟିତ୍ୱ ନେବାରେ ତା ପାଇଁ କିଛି ଅସୁବିଧା ନାହିଁ। ପ୍ରତିଭାର ବିକାଶ ପାଇଁ ସୁଯୋଗ ସୃଷ୍ଟି କରିବାକୁ ପଡ଼ିବ। ବିଜେଡି କଥାରେ ନୁହେଁ, କାମରେ ବିଶ୍ୱାସ କରେ। ମାଆମାନଙ୍କ ଉନ୍ନତି ପାଇଁ ବିଜେଡିର ଲଢ଼େଇ ଜାରି ରହିବ।
ମା ମାନଙ୍କ ପାଇଁ ଆସେମ୍ବଲି ଓ ପାର୍ଲାମେଣ୍ଟରେ 33% ରିଜର୍ଭେସନ ପାଇଁ ବିଜୁ ଜନତା ଦଳ ଦାବି କରି ଆସୁଛି। ଏ ଦାବି ବିଷୟରେ ଆମେ ସାରା ଦେଶରେ ମା ମାନଙ୍କର ଭିତରେ ଆୱେରନେସ୍ ସୃଷ୍ଟି କରୁଛୁ। ଗତ ଜେନେରାଲ ଇଲେକ୍ସନରେ ଆମେ 33% ସିଟ୍ରେ ମା ମାନଙ୍କୁ ଟିକେଟ ଦେଇଥିଲୁ। ଆମେ କଥା ନୁହେଁ, କାମରେ ବିଶ୍ୱାସ କରୁ। ମା ମାନେ ହେଉଛନ୍ତି ବର୍ନ ଲିଡର। ଘର ଦାୟିତ୍ୱ, ପିଲାଙ୍କ ଦାୟିତ୍ୱ ଯିଏ ଠିକ ଭାବରେ ନେଇପାରୁଛି, ଦେଶ ସମାଜର ଦାୟିତ୍ୱ ନେବାରେ ତା ପାଇଁ କିଛି ଅସୁବିଧା ନାହିଁ। ପ୍ରତିଟି ମା ଭିତରେ ଅଛି ନେତୃତ୍ୱ ସ୍ଫୁଲିଙ୍ଗ। ଆମକୁ ତାର ପ୍ରତିଭାର ବିକାଶ ପାଇଁ ସୁଯୋଗ ସୃଷ୍ଟି କରିବାକୁ ହେବ। ତାର ଶକ୍ତିକୁ ଦେଶର ବିକାଶରେ ଉପଯୋଗ କରିବାକୁ ହେବ।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ପ୍ରତ୍ୟେକ ମହିଳା ନେତୃତ୍ୱ ନେଇପାରିବେ, ପ୍ରତ୍ୟେକ ମହିଳା ବିଭିନ୍ନ ସ୍ତରରେ କାମ ପାରଦର୍ଶିତା ଦେଖାଇ ପାରିବେ। ମହିଳାମାନେ ନିଶ୍ଚିତ ଭାବରେ ଉତ୍ସାହିତ ହେଇକି ଓଡ଼ିଶାକୁ ଆଗେଇ ନେବାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସହାୟତା କରିବେ।
ପାର୍ଲାମେଣ୍ଟରେ 33% କରିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁପାରିଶ କରିଛନ୍ତି ଏବଂ ଆମେ ନିଜେ ମଧ୍ୟ ବିଜୁ ଜନତା ଦଳ ଦେଇଛି, 33% ମହିଳାଙ୍କୁ ସୁଯୋଗ ଦେଇଛି ଲୋକସଭାରେ କରିବା ପାଇଁ। ଏବଂ ତାଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ ନିହାତି ଭାବରେ ଅଛି ଯେ ମହିଳାମାନଙ୍କୁ ଆହୁରି ସଶକ୍ତ କରିବା ପାଇଁ, ଆହୁରି ରାଜନୀତି କ୍ଷେତ୍ରରେ ପ୍ରତିଷ୍ଠିତ କରିବା ପାଇଁ ଏବଂ ତାଙ୍କର ଅର୍ଥନୈତିକ ସ୍ତରର ସୁଦୃଢ଼ୀକରଣ କରିବା ପାଇଁ।
ବିଜୁ ମହିଳା ଜନତା ଦଳର ସମାବେଶରେ ଆଜି 4ଟି ଧନ୍ୟବାଦ ପ୍ରସ୍ତାବ ପାରିତ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଇଥିଲା। ଭୁବନେଶ୍ୱର ଭିଡିଓଗ୍ରାଫର ବିଘ୍ନେଶ୍ୱର ଶୁଭକାନ୍ତଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।